ତୁଟିଲା ପୀୟୂଷ ରାନୀ ପଣ୍ଡାଙ୍କ ବିବାଦ। ପୀୟୂଷକୁ ଗେଲ କଲେ ରାଣୀ ପଣ୍ଡା। ପୀୟୂଷକୁ ମିଠା ଦେଇ କଲେ ଆଲିଙ୍ଗନ। ତୁଟିଲା ବିବାଦ, ପୀୟୂଷ ରାନୀ ପଣ୍ଡା ହେଲେ କୋଳାକୋଳି। ପୀୟୂଷକୁ କୁଣ୍ଢାଇ ପକାଇଲେ ରାଣୀ ପଣ୍ଡା। ଅନେକ ଦିନ ହେଲାଣି ପୀୟୂଷଙ୍କ ବିଷୟରେ ବିବାଦୀୟ ମନ୍ତବ୍ୟ ଦେଉଥିବା ରାନୀ ପଣ୍ଡା ଏବେ ପୀୟୂଷଙ୍କୁ ପୁଣି ଦେଖାକରି ସବୁ ସମସ୍ୟାର ସମାଧାନ କରିଛନ୍ତି। ଯାତ୍ରା ଦୁନିଆର ଦୁଇ ଲୋକପ୍ରିୟ କଳାକାର ପୀୟୂଷ ତ୍ରିପାଠୀ ଏବଂ ରାନୀ ପଣ୍ଡା ମୁହାଁମୁହିଁ ହୋଇଛନ୍ତି। ଯାଜପୁର ଜିଲ୍ଲା ବିଞ୍ଝାରପୁରର ବରୁଣେଶ୍ୱର ମେଳାରେ ଦୁଇ ଜଣଙ୍କ ମଧ୍ୟରେ ଦେଖାଦେଇଥିବା ମତ ପାର୍ଥକ୍ୟ ଏବେ ସୋସିଆଲ ମିଡିଆରେ ଚର୍ଚ୍ଚାର ବିଷୟ ପାଲଟିଥିଲା। ବିବାଦ ଓ ଲୋକପ୍ରିୟତାକୁ ନେଇ ଉଭୟ କଳାକାର ନିଜ ନିଜର ଭିନ୍ନ ମତ ରଖିଛନ୍ତି। ଅଭିନେତ୍ରୀ ରାନୀ ନିଜର ରୋକଠୋକ୍ ଶୈଳୀରେ କହିଥିଲେ, ଆଜିକାଲି ଜଣେ ବ୍ୟକ୍ତି ଯେତେ ବିବାଦୀୟ ହେବେ, ତାଙ୍କର ଲୋକପ୍ରିୟତା ସେତିକି ବଢ଼ିବ। ପୀୟୂଷଙ୍କୁ ଜଣେ ସାଇଲେଣ୍ଟ ଆକ୍ଟର ଭାବେ ବର୍ଣ୍ଣନା କରି ସେ କହିଥିଲେ, ପୀୟୂଷ ଅତି ଚତୁରତାର ସହ ଶାନ୍ତ ରହି ନିଜ କାମ କରନ୍ତି। ବିବାଦ ଯୋଗୁଁ ହିଁ ପୀୟୂଷଙ୍କ ପ୍ରତି ଦର୍ଶକଙ୍କ କ୍ରେଜ୍ ବଢ଼ିଛି। ଆଗାମୀ ଖଣ୍ଡଗିରି ଯାତ୍ରାରେ ଏହି ଲୋକପ୍ରିୟତାର ପ୍ରକୃତ ପ୍ରମାଣ ମିଳିବ। ଅନ୍ୟପଟେ ରାନୀଙ୍କ ଏହି ମନ୍ତବ୍ୟ ଉପରେ ପୀୟୂଷ ଅତି ଶାନ୍ତ ଭାବେ ନିଜର ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି ଯେ କିଏ ତାଙ୍କ ବିଷୟରେ କ'ଣ କହୁଛି, ସେଥିରେ ସେ ବିଚଳିତ ନୁହନ୍ତି। ତାଙ୍କ ମତରେ ଯେତେବେଳେ ଭଗବାନଙ୍କ ପ୍ରତି ମଧ୍ୟ ଷଡ଼ଯନ୍ତ୍ର କରାଯାଇଛି, ସେ ତ କେବଳ ଜଣେ ସାଧାରଣ ମଣିଷ। କାହାକୁ ତଳକୁ ଟାଣିବାର ଏହା ସଠିକ୍ ସମୟ ନୁହେଁ। ସେ ଯାତ୍ରା ପରିବେଷଣ ପାଇଁ ଅନୁମତି ପାଇଛନ୍ତି ଏବଂ ଆଇନଗତ ପ୍ରକ୍ରିୟା ତା ବାଟରେ ଚାଲିବ। ବରୁଣେଶ୍ୱର ମେଳାରେ ଦୁଇ କଳାକାରଙ୍କୁ ଏକାଠି ଦେଖିବା ପାଇଁ ଦର୍ଶକଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଥିଲା। ତେବେ ଉଭୟଙ୍କ ମଧ୍ୟରେ ଥିବା ଏହି ମତପାର୍ଥକ୍ୟ ଖଣ୍ଡଗିରି ଯାତ୍ରା ପାଇଁ ମାହୋଲକୁ ଆହୁରି ସରଗରମ କରିଦେଇଥିଲା। ଆଉ ଏହାପରେ ପୀୟୂଷ ରାନୀ ପଣ୍ଡା ଦୁହେଁ ଏକାଠି ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।